ରୋଷେଇ ବେଳେ ଆଳୁର ସ୍ଥାନ ସ୍ୱତନ୍ତ୍ର ରହିଥାଏ। ଦାମ ଯେତେ ଅଧିକା ହେଲେ ମଧ୍ୟ ଆଳୁ ଟିକେ କିଛି ତରକାରୀରେ ନ ପଡ଼ିଲେ ତାର ସ୍ୱାଦ ଅଧୁରା ହିଁ ରହିଥାଏ। ବିଗତ ଦିନରେ ରାଜ୍ୟରେ ଆଳୁ ଅଭାବକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଯେପରି ଆଳୁର ଅଭାବ ପରିସ୍ଥିତି ନ ଆସେ, ଏହାକୁ ଏଡ଼ାଇବାକୁ ସରକାର ଆରମ୍ଭ କରିଥିଲେ ଆଳୁ ମିଶନ। ହେଲେ ଚାଷୀଙ୍କ ଅମଳ ଆଳୁ ଗଚ୍ଛିତ କରି ରଖିବାକୁ ବ୍ଲକରେ ନାହିଁ ଶୀତଳ ଭଣ୍ଡାର। ସରକାର ଯେଉଁ ଲକ୍ଷ୍ୟ ନେଇ ଚାଷୀଙ୍କୁ ସବସିଡି ସହ ଆଳୁ ବିହନ ଯୋଗାଇ ଦେଇଥିଲେ ଚାଷ କରିବା ପାଇଁ, ତାହା ପୂରଣ ହୋଇପାରିବ କି ନାହିଁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲାର ରାଇଘର ଭଳି ଉପାନ୍ତ ଅଞ୍ଚଳରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ପ୍ରାୟ 430ରୁ ଉର୍ଦ୍ଧ୍ୱ ଚାଷୀ 72 ହେକ୍ଟର ଜମିରେ ଆଳୁ ଚାଷ କରିଛନ୍ତି। ରାଜ୍ୟ ବିହନ ନିଗମ ରାଇଘର ବ୍ଲକରେ ପ୍ରାୟ 1100 କୁଇଣ୍ଟାଲ ଆଳୁ ବିହନ ଚାଷୀଙ୍କୁ ରିହାତି ମୂଲ୍ୟରେ ଯୋଗାଇ ଦେଇଛନ୍ତି ଏବଂ ଚଳିତ ବର୍ଷ ରାଇଘର ବ୍ଲକରେ ପ୍ରାୟ 600 ଟନ୍ରୁ ଉର୍ଦ୍ଧ୍ୱ ଆଳୁ ଅମଳ ହୋଇପାରେ ବୋଲି ଅନୁମାନ କରାଯାଇଛି। ଆଳୁ ଚାଷ କରି ଚାଷୀ ଉପକୃତ ହେଉଥିବା ବେଳେ ବେଶ୍ ଦୁଇ ପଇସା ଲାଭ ମଧ୍ୟ ପାଇଛନ୍ତି। ସେହିଭଳି ରାଇଘର ବ୍ଲକର ଛତାବେଡ଼ା ଅଞ୍ଚଳରେ ଏମିତି ଜଣେ ଚାଷୀ ଉଦ୍ୟାନ କୃଷି ବିଭାଗର ପରାମର୍ଶ କ୍ରମେ ରଞ୍ଜିତ ମିସ୍ତ୍ରୀ ଏବଂ ସଦାଶାନ୍ତଙ୍କ ସହ ପ୍ରାୟ 17 ଜଣ ଚାଷୀ ମିଳିତ ଭାବେ ପ୍ରାୟ 4 ଏକର ଜମିରେ ଚଳିତ ବର୍ଷ ଆଳୁ ଚାଷ କରିଛନ୍ତି ଏବଂ ପ୍ରାୟ 600 ବସ୍ତା ଆଳୁ ଉତ୍ପାଦନ କରିଛନ୍ତି। ହେଲେ ତାକୁ ଗଚ୍ଛିତ ରଖିବାକୁ ରାଇଘର ବ୍ଲକରେ ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ। ଉମରକୋଟଠାରେ ଯେଉଁ ଶୀତଳ ଭଣ୍ଡାର ଅଛି, ତାହା ରାଇଘରରୁ ପ୍ରାୟ 40 କିଲୋମିଟର ଦୂର ହେଉଥିବା ଯୋଗୁଁ ଅଧିକ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଆମେ ଉମରକୋଟ ଶୀତଳ ଭଣ୍ଡାରରେ ନ ରଖି ଆଳୁ ଅମଳ ପରେ ତୁରନ୍ତ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରିଦେଉଛୁ ବୋଲି କହିଛନ୍ତି ଚାଷୀ। ଅନ୍ୟପଟେ ସରକାର ଆଳୁ ମିଶନ ମାଧ୍ୟମରେ ଆଳୁ ଉତ୍ପାଦନ ବଢ଼ାଇବା ସହ ଆଳୁର ଅଭାବକୁ ଏଡ଼ାଇବାକୁ ସରକାର ଆଳୁ ଚାଷ କରିବାକୁ ଚାଷୀଙ୍କୁ ରିହାତି ମୂଲ୍ୟରେ ଉତ୍କୃଷ୍ଟ ମାନର ବିହନ ଯୋଗାଇଦେଲେ। କିନ୍ତୁ ଅମଳ ହୋଇଥିବା ଆଳୁକୁ ମକା, ଧାନ ଭଳି ରଖିହେବ ନାହିଁ। ତେଣୁ ଆଳୁ ଗଚ୍ଛିତ କରି ରଖିବାକୁ ହେଲେ ଶୀତଳ ଭଣ୍ଡାର ଆବଶ୍ୟକ। ଆମ ଅଞ୍ଚଳରେ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଆମେ ଜମିରୁ ଅମଳ ଆଳୁ ସବୁ ଛତିଶଗଡ଼ ତଥା ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରିଦେଉଛୁ ବୋଲି ଚାଷୀ କହିଛନ୍ତି। ଯଦି ସରକାର ଶୀତଳ ଭଣ୍ଡାରଟିଏ ନିର୍ମାଣ କରିଥାନ୍ତେ, ତାହେଲେ ଚାଷୀ ଅଧିକରୁ ଅଧିକ ଲାଭବାନ ହୋଇପାରିଥାନ୍ତେ ଏବଂ ନିଅଣ୍ଟିଆ ସମୟରେ ଗଚ୍ଛିତ ଆଳୁ ବଜାରରେ ବିକ୍ରି ହୋଇପାରିଥାନ୍ତା। ଏହାକୁ ନେଇ ଚାଷୀ ସରକାରଙ୍କୁ ଶୀତଳ ଭଣ୍ଡାରଟିଏ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି।
ମୁଁ ଆଳୁ ଚାଷ କରିବା ଆଗ ପୂର୍ବରୁ ମୁଁ ଚାଷ କରୁଛି ଆଳୁ ଚାଷ। ସେ ଆମ ସେନାପତି ସାର୍ କହିଥିଲେ, ଆଳୁ ଗଭର୍ଣ୍ଣମେଣ୍ଟରେ ଆସିଛି, ତୁମେ ଯଦି କରିବ ବୋଲେ କର। ସେଥିପାଇଁ ମୁଁ ଆଣିଲି, ଆଣିକିନା ଗଭର୍ଣ୍ଣମେଣ୍ଟରୁ ଆଣିକିନା ମୁଁ ଚାଷ କଲି। ଆଉ ସେ 4 ଏକର ଆଳୁ ଚାଷ କଲି। 4 ଏକର କଲା ପରେ ଏବେ ଆଳୁ କାଢ଼ୁଛି, କାଢ଼ିକିନା ବି ବିକୁଛି ବଜାରକୁ। ଆଜ୍ଞା କହିଥିଲା, ଯଦି ବଜାରକୁ ନ ବିକି ପାରିବ, ଆମର ଉମରକୋଟରେ କୋଲ୍ଡ ଅଛି। ଆମ ରାୟଗଡ଼ା ତ କିଛି ସୁବିଧା ନାହିଁ କୋଲ୍ଡ ସୁବିଧା। ଉମରକୋଟ ଯଦି କୋଲ୍ଡରେ ରଖିବ, ଆମେ ସୁବିଧା ଉମରକୋଟରେ ଅଛି। ଆମ ରାୟଗଡ଼ା କିଛି ସୁବିଧା ନାହିଁ। ରାୟଗଡ଼ା ଯଦି ସୁବିଧା ଥାଇଥାନ୍ତା, ଆମେ ରାୟଗଡ଼ାରେ ରଖିଥାନ୍ତି ଆଉ ଚାରନା ଅଧିକା ବିକିଥାନ୍ତି 2 ମାସ 3 ମାସ ରଖିକିନା। ଚାଷ ଆଳୁରେ ଦେଖିବା ପାଇଁ ଯଦି ଆମ 4 ଏକର ଆଳୁରେ ପାଖାପାଖି ଲକ୍ଷେ 80, 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲା। 4 ଲକ୍ଷ ଟଙ୍କା ଆଳୁ ଆମର ହେବ। ବର୍ତ୍ତମାନ ଜାନୁଆରୀ 5 ତାରିଖକୁ ଲଗାଇଥିଲି ମୁଁ ଆଳୁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 20, ଏଇ ମାର୍ଚ୍ଚକୁ ବାହାରିଲା ଆଉ।
3.5 ମାସ ଖଣ୍ଡେ ହେଲାଣି ଆଳୁ ଚାଷଟା କରି କରି ଆମର ଲାଭ କରୁଛୁ। ଆମର ପାଖରେ ବି 30-40 ଜଣ ଲେବର ମାନେ ଆସିକି କାମ କରୁଛନ୍ତି। ଆଜ୍ଞା, ଏଠି ଗୋଟେ 200 ବସ୍ତା ଖଣ୍ଡେ ବିକି ସାରିଲୁଣି। ଆହୁରି ହେବ ପାଖାପାଖି 300-400 ଖଣ୍ଡେ ଆହୁରି ହେବ। ଲୋକମାନେ ତ ବେପାର ମାନେ ଆସିକରି ଲାଗୁଛନ୍ତି ଆଜ୍ଞା, ନେଉଛନ୍ତି। ସନ୍ଧ୍ୟାରେ ମାନେ ଆମେ ସକାଳୁ ଉଠାଉଛୁ, ସନ୍ଧ୍ୟା ମାନେ ଆସିଲେ ଆସିକରି ନେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି ଆଳୁ। ଆଗରେ ଆଜ୍ଞା ଆଳୁ ତ ଏଠି ମିଳୁନଥିଲା ଆମର ଓଡ଼ିଶାରେ। ଏବେ ତ ଆମର ଓଡ଼ିଶାରେ ହେଇଗଲାଣି। ଆମର ମାନେ ଉତ୍ତରପ୍ରଦେଶ, କଲିକତାରେ ମିଳୁଥିଲା, ଏବେ ଆମର ଏଇ ଆମର ଓଡ଼ିଶାରେ ଏବେ ହେଇଗଲା। ବହୁତ ଖୁସି ଲାଗୁଛି ସେଟା ପାଇଁ। ଶୀତଳ ଭଣ୍ଡାର ଥିଲେ ତ ଆଜ୍ଞା ଆଉ ତ ଅଧିକ ଆହୁରି ବେନିଫିଟ୍ ମିଳିଥାନ୍ତା।
ସେହିଭଳି ପୂର୍ବରୁ ଉତ୍ତରପ୍ରଦେଶ ଓ ଅନ୍ୟ ରାଜ୍ୟର ଆଳୁ ଆଣି ହାଟ ବଜାରରେ ବ୍ୟବସାୟ କରୁଥିଲୁ ଏବଂ ସେହି ଆଳୁ ଏତେ ଭଲ ରହୁନଥିଲା। ହେଲେ ବର୍ତ୍ତମାନ ଆମ ଅଞ୍ଚଳରେ ଆଳୁ ଚାଷ ହୋଇଥିବା ଦେଖି ବେଶ୍ ଖୁସି ଲାଗୁଛି। ଆଉ ଆମ ମନପସନ୍ଦର ଆଳୁ ଆମେ ବାଛିକି ନେଇଯାଉଛୁ ଏବଂ ବର୍ତ୍ତମାନ ଆମେ ଆଗ ଅପେକ୍ଷା କମ୍ ଦରରେ ନେଇ ଦୁଇ ପଇସା ଅଧିକ ଲାଭ ମଧ୍ୟ ପାଇପାରୁଛୁ ବୋଲି କହିଛନ୍ତି ବ୍ୟବସାୟୀ।
ସେହିଭଳି ଆମ ଗାଁରେ ଆଳୁ ଚାଷ ହେଉଛି, ତେଣୁ ଆମକୁ ପ୍ରତିଦିନ କାମ ମିଳୁଛି, ମଜୁରୀ ମଧ୍ୟ ଠିକ୍ ସମୟରେ ମିଳିଯାଉଛି। ତେଣୁ ଆମେ ବାହାରକୁ କାମ କରିବାକୁ ନ ଯାଇ ଆମ ଗାଁର ପ୍ରାୟ 30ରୁ 40 ଜଣ ଶ୍ରମିକ 3 ମାସ ହେଲାଣି ଏଇଠାରେ କାମ କରୁଛୁ ବୋଲି କହିଛନ୍ତି ମହିଳା ଶ୍ରମିକ। ସେପଟେ ଉଦ୍ୟାନ କୃଷି ବିଭାଗ ସରକାରଙ୍କ ଲକ୍ଷ୍ୟକୁ ସାକାର କରିବାକୁ ଆଳୁ ଚାଷୀଙ୍କୁ ସମସ୍ତ ସହଯୋଗ କରିଛନ୍ତି ଏବଂ ଆସନ୍ତା ବର୍ଷ ଆଳୁ ଚାଷୀଙ୍କ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି। ରାଇଘର ବ୍ଲକରେ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଉମରକୋଟ ଶୀତଳ ଭଣ୍ଡାରରେ ରଖିବାକୁ ସମସ୍ତ ଚାଷୀଙ୍କୁ କୁହାଯାଇଛି। ଉନ୍ନତମାନର ବିହନ ସହ କୁଇଣ୍ଟାଲ ପିଛା 1000 ଟଙ୍କା ରିହାତିରେ ଯୋଗାଇ ଦିଆଯାଉଛି।
ଆଗେ ଉତ୍ତରପ୍ରଦେଶର ଆଳୁ ଆସିଥିଲା, ଉମରକୋଟର, ରାୟଗଡ଼ର ନେଇକରି ବେପାର କରୁଥିଲେ। ଏବେ ଭଲ ଅଛି, ଆଳୁ ବି ଭଲ ଆସୁଛି, ଭଲ ମିଳୁଛି ଆଉ ଦୁଇ ପଇସା ଶସ୍ତା ବି ମିଳୁଛି, ଆମକୁ ଦୁଇ ପଇସା ହେଉଛି। ସେ ଆଗେ ଉତ୍ତରପ୍ରଦେଶ ଆଳୁ ସେଇଟା ଟିକେ ଅଧିକ ରେଟ୍ ଥିଲା, ସେଠି କମାଇ ଟିକେ କମ୍ ହେଇଥିଲା, 2 ଟଙ୍କା ହାରେ ବେପାର ହେଇଥିଲା। ଏବେ 4-5 ଟଙ୍କା ମିଳୁଛି। ଏଠି କେନା ପଡ଼ୁଛି 13 ଟଙ୍କା, ବିକ୍ରି ହେଉଛି 20 ଟଙ୍କା। ଆଗେ ଆମେ ଅନ୍ୟ ରାଜ୍ୟରେ ଆଳୁ ଆଣିକରି ବିକୁଥିଲେ, ଏବେ ଆମର ରାଜ୍ୟରେ ଆଳୁ ହେଲା, ଆମର ଗାଁ ପାଖରେ ଆଳୁ ହେଲା, ଆମକୁ ବହୁତ ଖୁସି ଅଛି।
ଆଗରୁ କ'ଣ ହେଉଥିଲା ନା, ଉମରକୋଟ ରାୟଗଡ଼ ଏରିଆରେ ଅଳ୍ପ ଚାଷୀ ଆଳୁ ଚାଷ କରୁଥିଲେ। ରାଜ୍ୟ ସରକାରଙ୍କର ଏ ବର୍ଷ 50% ସବସିଡ଼ି, ଚାରା ଯେଉଁ ବିହନ ଯୋଗାଇ ଦିଆଯାଉଛି, ଆଳୁ କୁଇଣ୍ଟାଲ ପ୍ରତି 2000 ଟଙ୍କା ସେମାନେ ଦେଇକି ନେବେ ଆଉ 1000 ଟଙ୍କା ସବସିଡ଼ି ପାଇବେ। ଯାହାଫଳରେ କି ଉମରକୋଟ ବ୍ଲକରେ 216 ଜଣ ବେନିଫିସିଆରୀ ଏ ବର୍ଷ ଆଳୁ ଚାଷ କରିଛନ୍ତି ଏବଂ ରାୟଗଡ଼ରେ 427 ଜଣ 72 ହେକ୍ଟରରେ ଆଳୁ ଚାଷ କରାହେଇଛି। ସାଧାରଣତଃ ଲୋକାଲ ମାର୍କେଟରୁ ଆଳୁ କିଣିକି ଲଗାଇଲେ ଗୋଟେ ହେକ୍ଟର ଗୋଟେ କୁଇଣ୍ଟାଲକୁ ଆଳୁ ଲଗାଇଲେ 3ରୁ 4 କୁଇଣ୍ଟାଲ ଆଳୁ ପ୍ରଡ଼କ୍ସନ୍ ହୋଇଥାଏ। ଆମର ଯେହେତୁ ରାଜ୍ୟ ସରକାର ସାର୍ଟିଫାଏଡ଼୍ ସିଡ଼୍ ଯୋଗାଇ ଦେଉଛନ୍ତି, ଯାହାଫଳରେ ଗୋଟେ କୁଇଣ୍ଟାଲରୁ 6ରୁ 7 କୁଇଣ୍ଟାଲ ପର୍ଯ୍ୟନ୍ତ ଆଳୁ ପ୍ରଡ଼କ୍ସନ୍ ହେଇପାରୁଛି।
ଚଳିତ ବର୍ଷ ଆଳୁର ନିଅଣ୍ଟିଆ ସ୍ଥିତିକୁ ଦେଖି ରାଜ୍ୟ ସରକାର ଅଧିକରୁ ଅଧିକ ଆଳୁ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ କରିଛନ୍ତି ବୋଲି କହିଛନ୍ତି ଉଦ୍ୟାନ କୃଷି ବିଭାଗ ଅଧିକାରୀ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।